ଅପା, ଆଜି ନା ମୁଁ ଏମିତି ଗୋଟେ କଥା ଶୁଣିଲି ଯାହାକି ମତେ ଲାଗିଲା ମୁଁ ସାଙ୍ଗେ ସାଙ୍ଗେ ଆସି ତମକୁ ଜଣେଇବା ଦରକାର। ଅପା, ଆମର ସେ ଯୋଉ ଜୟା ନା ଆଜି ଅହମକୁ କୁଳଦେବୀ ମନ୍ଦିରରେ। ଆଜି ପର୍ଯ୍ୟନ୍ତ ତମେ ଅହମକୁ ହାତ ଉଠେଇବା ତ ଦୂରର କଥା, ଟାଣ କରି ପଦେ କଥା ବି କହିନ। କିନ୍ତୁ ସେ ଜୟା,
ତାର ଏତେ ସାହସ, ସେ ମୋ ପୁଅ ଉପରକୁ ହାତ ଉଠେଇଲା, ପୁଣି ଅହମକୁ। ସେ ଝିଅଠୁ ଅଧିକ ଆଶା ଆଉ କଣ କରାଯାଇପାରେ? ତା ଦେହରେ ଯେମିତି ରକ୍ତ ବୋହୁଛି, ସେ ସେମିତି କାମ କରିବ ନା?
ହଁ, ତମେ ଠିକ କହିଛ ଅପା। ସେ ପୋତା ମୁହଁର ପୁଣି ଏତେ ଗୁଣ ଥିଲା। ଅପା, ସେ କଥା ଆମେ ଜାଣିବା ବା କେମିତି? ହେଲେ ଅପା, ଏବେ ଆମେ କ'ଣ କରିବା?
ଗୋଟେ କଥା ଅହମ ତାହେଲେ ଜାଣିଗଲା ଯେ ତା ବଂଶ ଯେମିତି ତା ଅଂଶ ବି ସେମିତି, ଆଉ ତା ସଂସ୍କାର ବି ସେମିତି। ଆଜି ପର୍ଯ୍ୟନ୍ତ ଅହମ ଜୟା ପକ୍ଷ ନେଇ ମୋ ଆଗରେ ବହୁତ ଓକିଲାତି କରୁଥିଲା ନା, ହେଲେ ଆଜି ସେ ଠିକ୍ ବୁଝି ଯାଇଥିବ ଯେ ଠିକ୍ ସେ ଥିଲା ନା ମୁଁ। ତୁ ଦେଖ ମାଧବୀ, କାନିରେ ଗଣ୍ଠି ପକେଇକି ରଖ, ଆଜିଠାରୁ ଅହମ ଜୟା ପକ୍ଷ ନେଇ ଆଉ କିଛି ବି କହିବନି, କାରଣ ଯିଏ ଠୋକର ଖାଏ ସିଏ ବୁଦ୍ଧି ହିଁ ଶିଖେ। ଏପର୍ଯ୍ୟନ୍ତ ତ ଜୟା ଏ ଘରକୁ ଫେରିବା ପାଇଁ କୋଉଠି ନା କୋଉଠି ବାଟ ଖୋଲା ଥିଲା, କିନ୍ତୁ ଆଜିଠୁ ସେ ବାଟ ସବୁଦିନ ପାଇଁ ବନ୍ଦ ହେଇଗଲା, ସବୁଦିନ ପାଇଁ।
ସାର୍, ଯେଉଁ ଇଲିଗାଲି ବିଜନେସ୍କୁ ଫଲୋ କରିବା ପାଇଁ ମୋତେ ଯେଉଁ ଲିଡ୍ ଦିଆଯାଇଥିଲା, ତାର ପ୍ରକୃତ ଅପରାଧୀ କିଏ ଏକଥା ଜାଣିବା ପାଇଁ ମୁଁ ତାକୁ ଫଲୋ କଲି। ଆଉ ମୋ ପାଖରେ ସେମାନଙ୍କ ଏଗେନଷ୍ଟରେ ସଫିସିଏଣ୍ଟ ପ୍ରୁଫ୍ ଅଛି ସାର୍। ଏମିତିକି ମୁଁ ମୋ ମୋବାଇଲରେ ସବୁକୁ ରେକର୍ଡ଼ କରି ରଖିଛି ସାର୍। ପୃଥିବୀକୁ ଆରେଷ୍ଟ କରିବା ପାଇଁ ମୋ ପାଖରେ ଯେଉଁ ଏଭିଡେନ୍ସ ସବୁ ଅଛି, ତାକୁ ଆମେ କୋର୍ଟରେ ସବମିଟ୍ କରିପାରିବା।
Very good Aham, well done. ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଥିଲା ଆଉ ତମେ ତାକୁ ପ୍ରମାଣ କରି ଦେଖାଇଦେଲ। ଏବେ ଆମେ ଖୁବ୍ ଶୀଘ୍ର ସେ ପୃଥିବୀକୁ ଆରେଷ୍ଟ କରି ତାକୁ ଇଣ୍ଟରଗେଟ୍ କରିପାରିବା। ତାହେଲେ ଯାଇ ଜଣାପଡ଼ିବ ଏ ନେଟୱାର୍କ ଭିତରେ ଆମର କିଏ କିଏ ବଡ଼ ହାତୀ ଅଛନ୍ତି। କାହିଁକି ନା ଏତେ ବଡ଼ ନେଟୱାର୍କକୁ କେବେ ବି ସେ ଏକୁଟିଆ ଚଳାଇ ପାରୁନଥିବ। ମୋତେ ଲାଗୁଛି କେହି ନା କେହି ଅଣ୍ଡରୱାର୍ଲଡ ଡନ୍ ନିଶ୍ଚୟ ଅଛି ୟା ପଛରେ।
ଓକେ ସାର୍, ଅପରାଧୀ ପାତାଳରେ ଥିଲେ ବି ମୁଁ ତାକୁ ଖୋଜି ବାହାର କରିବା ହେଉଛି ମୋର ଦାୟିତ୍ୱ। ମୁଁ ଆପଣଙ୍କୁ ଏକଥା ବି କହି ରଖୁଛି ସାର୍, ମୁଁ ତାକୁ ଫଲୋ କରୁଥିଲି ବୋଲି ପୃଥିବୀ ଅଲରେଡ଼ି ଜାଣିସାରିଛି। ଏମିତିକି ସାର୍, ତା ସହିତ ମୋର ମୁହାଁମୁହିଁ ଆଉ ହାତାହାତି ବି ହେଇସାରିଛି। ଏମିତିକି ସେ ତା ରାସ୍ତାରୁ ମୋତେ ସଫା କରିବା ପାଇଁ ଧମକ ବି ଦେଇସାରିଛି। ସାର୍, ମୋତେ ଲାଗୁଛି କିଛି ପୋଲିସ ଅଫିସରମାନଙ୍କର ହାତ ଅଛି, ଏମିତିକି କିଛି ପଲିଟିକାଲ ଲୋକମାନଙ୍କର ବି ହାତ ଥାଇପାରେ। ଆଉ ସେଇଥିପାଇଁ ସେ ମୋ ଧମକକୁ ଶୁଣିଲା ନାହିଁ। ହୁଏତ ତା ଏଗେନଷ୍ଟରେ ଥିବା ସବୁ ପ୍ରୁଫ୍କୁ ସେ ନଷ୍ଟ କରିବାକୁ ଚେଷ୍ଟା କରିପାରେ। କିନ୍ତୁ ସାର୍, ଆମକୁ ଖୁବ୍ ସାବଧାନର ସହିତ ତା ବିରୁଦ୍ଧରେ ଚାର୍ଜସିଟ୍ ତିଆରି କରିବାକୁ ପଡ଼ିବ। ମୁଁ ମଧ୍ୟ ଏ ଗାଁର କିଛି ଲୋକଙ୍କୁ ଏକାଠି କରିଛି, ସେମାନେ ତା ବିରୁଦ୍ଧରେ ସାକ୍ଷୀ ଦେବେ।
ପୃଥ୍ୱୀ ବିରୁଦ୍ଧରେ ସବୁ ଏଭିଡେନ୍ସ ରେଡ଼ି ହେଇଯିବା ପରେ ମୁଁ ଆପଣଙ୍କୁ ଫୋନ୍ କରି ଜଣାଇଦେବି।
ଠିକ୍ ଅଛି, ତମକୁ ଯାହା ଠିକ୍ ଲାଗୁଛି ତମେ କରିଚାଲ Aham, but be careful, you are one of the best officer. ତେଣୁ ପ୍ରଥମେ ତମ ନିଜ ପ୍ରତି ଧ୍ୟାନ ରଖ, ତାପରେ ଆଉ ଯାହା।
Thank you sir, thank you. ଏବେ ତତେ ଦୁନିଆରେ ମୋ ହାତରୁ ଆଉ କେହି ବି ବଞ୍ଚେଇ ପାରିବେନି ପୃଥ୍ୱୀ, କେହି ବି ନୁହେଁ।
ଇଏ ତୁ କ'ଣ କହୁଛୁ ମା? ଏ ଟିକେ ଆଗରୁ ତୁ କ'ଣ କହିଲୁ? ଜୟାରେ ଘରକୁ ଫେରିବାର ସବୁ ରାସ୍ତା ବନ୍ଦ ହେଇଯାଇଛି, ପୁଣି ଅହମ ବି ତାକୁ ଆଉ ସପୋର୍ଟ କରିବନି। ତୁ ଏ କଥା କେମିତି କହିପାରୁଛୁ ମା? ତୁ ଭଲ ଭାବରେ ଜାଣିଛୁ ଜୟା ଅହମକୁ କେତେ ଭଲ ପାଏ, ଅହମ ମଧ୍ୟ ଜୟାକୁ କେତେ ଭଲ ପାଏ, ତାପରେ ବି ତୁ ଏ କଥା କହୁଛୁ? ଜୟା ଆମ ପାଇଁ କେତେ କ'ଣ ନ କରିଛି ମା। ଖାସ କରିକି ଅହମ ଯଦି ଆଜି ବଞ୍ଚିଛି ତାହେଲେ କେବଳ ତାରି ପାଇଁ, ଆଉ ତାରି ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ଫେରି ପାଇଛି। ତୁ କ'ଣ ସେ ସବୁ ଭୁଲିଗଲୁ ମା? ଏତେ ନିଷ୍ଠୁର ହେଇଯାନା ମା। ଠିକ ଅଛି, ତୁ ତାକୁ ରାଗ ଅଭିମାନରେ ତା ଉପରକୁ ହାତ ଉଠେଇଲୁ, ତାକୁ ଏ ଘରୁ ବାହାର କରିଦେଲୁ, ତଥାପି ଏବେ ବି ସମୟ ଅଛି ମା, ତୁ ତୋ ରାଗକୁ ଶାନ୍ତ କର, ତାକୁ ବୁଝେଇ ସୁଝେଇକି ଘରକୁ ପୁଣି ଥରେ ଫେରେଇ ଆଣ। ତା ଛଡ଼ା ତୁ ତ ନିଜେ କହୁଥିଲୁ ନା ସିଏ ଘରର ଲକ୍ଷ୍ମୀ ବୋଲି।
ଆଉ ଏବେ ମୁଁ କହୁଛି ସିଏ ଏ ଘର ପାଇଁ ଲକ୍ଷ୍ମୀ ନୁହେଁ, ଅଲକ୍ଷ୍ମୀ। ହଜାରେ ଭଲ କଲେ ମଧ୍ୟ ମଣିଷ ଯଦି କାହା ବିଶ୍ୱାସରେ ବିଷ ଦିଏ ତାହେଲେ ତା ପାଇଁ ଏ ଦୁନିଆରେ କୌଣସି କ୍ଷମା ନାହିଁ। ଆଉ ତମେ ଭାଇ ଭଉଣୀ ଦି ଜଣ, ତମକୁ କେବଳ ଜୟା ଦେଖାଯାଉଛି, ମୁଁ ନୁହେଁ।
ଅପା ଯାହା କହୁଛନ୍ତି ଠିକ କହୁଛନ୍ତି। ଆରେ ତାଙ୍କ ପୁଅ ଝିଅ ହିସାବରେ ତମେ ଦି ଜଣ ତ ତାଙ୍କୁ ସପୋର୍ଟ କରିବା କଥା, କିନ୍ତୁ ମୁଁ ତ ଦେଖୁଛି ସପୋର୍ଟ କରିବା ତ ଦୂରର କଥା, କିନ୍ତୁ ତମ ଦି ଜଣଙ୍କର ତମ ମା ପ୍ରତି ଟିକିଏ ବି ସମ୍ମାନ ନାହିଁ। ଆରେ ଅପା ତାକୁ ଘରୁ ବାହାର କରିଦେଲେ ବୋଲି ଅପା ନିଷ୍ଠୁର ହେଇଗଲେ, ଆଉ ଜୟା ଯୋଉ ଅପାଙ୍କ ମନରେ ଏତେ ବଡ଼ ଆଘାତ ଦେଲା, କାଇଁ ତାର କ'ଣ କିଛି ମୂଲ୍ୟ ନାହିଁ? ଖୁଡ଼ି, ଆମେ ଜାଣିଛୁ ଆମର ଆମ ମା ପ୍ରତି କେତେ ସମ୍ମାନ ଅଛି, ତମର ଉପରେ ପଡ଼ି ଏତେ ଉପଦେଶ ଦେବା ତ କିଛି ଦରକାର ନାହିଁ। ଯୋଉ କଥାଟା ନଖରେ ଛିଡ଼େଇଥିଲେ ଛିଡ଼ି ଯାଇଥାନ୍ତା, ତମେ ମା ପାଖାପାଖି ରହି ତାକୁ ଏମିତି ଉସ୍କେଇଛ ଯେ ସେ କଥା ଏବେ ଟାଙ୍ଗିଆରେ ଛିଡ଼େଇଲେ ବି ସେ କଥା ଛିଡ଼ୁନାହିଁ। ମୋ ମତରେ ତ ଜୟାକୁ ଏ ଘରକୁ ଫେରେଇ ଆଣିବାର ଜିଦ୍ ପ୍ରଥମେ ତମେ ଧରିବା କଥା, କାହିଁକି ନା ତାରି ପାଇଁ ତମେ ଆଉ ଦାଦା ଏ ଘରକୁ ପୁଣି ଥରେ ଫେରି ଆସିଥିଲ। ତା ନ ହେଇଥିଲେ ମା ତ ତମକୁ ଏ ଘରୁ ବାହାର କରିଦେଇଥିଲା। ତାର ଏ ବିପଦ ସମୟରେ ତମେ ତା ପାଖରେ ଠିଆ ନ ହେଇ ଏଠି ମା ପାଖକୁ ଆସିକି ତାରି ବିରୁଦ୍ଧରେ କହୁଛ। ତମେ ଦେଖିଲ ତ ଅପା, ତମ ପଟିଆ ହେଇ ପଦେ ଦିପଦ କ'ଣ କହିଦେଲି ବୋଲି ରାଧା ମତେ କ'ଣ ନାହିଁ କ'ଣ ସବୁ ଶୁଣେଇ ଦେଇଗଲା।
ରାଧା, ବଡ଼ମାନଙ୍କ ମୁହଁରେ ଜବାବ ଦଉଛୁ।
ମୁଁ କିଛି ଭୁଲ କହୁନି ମା।
ଚୁପ୍ କର। କେତେ ଦିନ ହେଲା ଏ ଦୁନିଆକୁ ଆସିଛୁ ତୁ? କେତେ ଦିନ ମଣିଷକୁ ଚିହ୍ନିଲୁଣି? ଆରେ ଏଠି ସମସ୍ତେ ମୁହଁରେ ଗୋଟେ କଥା, ପଛରେ ଗୋଟେ କଥା। ମିଠା ମିଠା କଥା କହି ତମ ମନକୁ ଏମିତି କିଣି ନେବେ ଯେ ତମେ ତାଙ୍କର ପୁରାପୁରି ବିଶ୍ୱସ୍ତ ହେଇଯିବ। ଆଉ ତାପରେ ସମୟ ସୁବିଧା ଦେଖି ତମର ଏମିତି କ୍ଷତି କରିବେ ଯେ ସାରା ଜୀବନ ଯେତେ ଚେଷ୍ଟା କଲେ ବି ସେ କ୍ଷତି ଭରଣା ହେଇପାରିବନି।
ଜୟା କିନ୍ତୁ ସେମିତି ଝିଅ ନୁହେଁ ମା।
ବହୁତ ଶୀଘ୍ର ଏ ଧାରଣା ତୋର ବଦଳିଯିବ ରାଧା। ଖୁବ୍ ଶୀଘ୍ର ତୁ ବୁଝିଯିବୁ ଯେ ଯୋଉ ଜୟାକୁ ତୁ ଏତେ ପ୍ରଶଂସାରେ ପୋତି ଦେଇଛୁ, ସେ ଜୟା କେତେ ଖରାପ। ଅହಂ ତ ତାର ପ୍ରମାଣ ପାଇସାରିଲାଣି, ଆଉ ବାକି ରହିଲୁ ତୁ।
ଏ ଧାରଣା ମୋର ନୁହେଁ ମା, କିନ୍ତୁ ଖୁବ୍ ଶୀଘ୍ର ଏ ଧାରଣା ତୋ ମନରୁ ଦୂର ହେଇଯିବ।
ରାଧା,
ରାଧା କେବେ କୃତଜ୍ଞ ନୁହେଁ ମା। ଯାହା ପାଇଁ ସେ ନିଜ ଜୀବନ ଫେରି ପାଇଛି, ସେ ତାକୁ କେବେ ବି ଭୁଲି ପାରିବନି। ଆଉ ଯଦି ଜୟାଙ୍କୁ ମୁଁ କେବେ ଭୁଲିଯାଏ, ତାହେଲେ ଭଗବାନ ବି ମୋତେ କ୍ଷମା କରିବେନି ମା। ସେଇଥିପାଇଁ ତମ ଦି ଜଣଙ୍କୁ ମୁଁ କହି ରଖୁଛି, କାନ ଖୋଲି ଶୁଣି ରଖ, କିଏ ଜୟା ପଟିଆ ହେଇକି ବାହାରୁ କି ନ ବାହାରୁ, ମୁଁ କିନ୍ତୁ ସାରା ଜୀବନ ତା ସପୋର୍ଟରେ ବାହାରିବି। ଆଉ ମୁଁ ବି ତମ ଦି ଜଣଙ୍କୁ କହି ରଖୁଛି ମା, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଜୟା ଘରକୁ ଫେରିବ, ନିଶ୍ଚୟ ଫେରିବ।
ଚାଏସ୍ ନାହିଁ ତମର କେମିତି? ତମ ଡାଡି ହେଉଛନ୍ତି ଗୋଟେ ଖୁନି, ଏକଥା ତମକୁ ମାନିନେବାକୁ ପଡ଼ିବ। ତମେ ମୋ ମାଆଙ୍କୁ ଅପମାନିତ କରିବ? ଆରେ କାହାକୁ ଅପମାନିତ କରିବା ପାଇଁ କିଛି କାରଣ ଥିବା ଦରକାର। ତମ ଡାଡିଙ୍କ ଭଳି ମୋ ମା କୌଣସି ମଣିଷ ମାରିନାହାନ୍ତି କି ଏ ସହର ଛାଡ଼ି ଚାଲି ଯାଇନାହାନ୍ତି।
ମୋ ଡାଡିଙ୍କ ବିରୁଦ୍ଧରେ ଗୋଟିଏ ପଦ ବି ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁନି ଅହମ୍। ତମ ପାଇଁ ଯେମିତି ତମ ମା ବଡ଼, ମୋ ପାଇଁ ଠିକ ସେମିତି ମୋ ଡାଡି ସବୁ କିଛି ଅହମ୍।
ତମେ ମୋ ଉପରକୁ ହାତ ଉଠେଇଲ ଜୟା, ମୋ ଉପରକୁ?
ମୋର ବିଶ୍ୱାସ ହଉନି ଅହମ୍, ତମ ଭଳି ଜଣେ ଲୋକ ସବୁ ଜାଣି ସବୁ ବୁଝି ଶେଷରେ ତମେ ମୋ ଆଗରେ ମୋ ଡାଡିଙ୍କୁ ଇନସଲ୍ଟ କଲ। କେତେ ଭଲ ପାଇଥିଲି, କେତେ ଭରସା ମୁଁ କରିଥିଲି ତମ ଉପରେ। ଜୀବନରେ ଗୋଟେ ହିଁ ଆଶା ଥିଲା, କେହି ନହେଲା ନାହିଁ, ଅନ୍ତତଃ ତମେ ମତେ ବୁଝିପାରିବ ଅହମ୍। କିନ୍ତୁ ତମେ ମତେ ସମବେଦନା ଦବା ବଦଳରେ ମୋ ଡାଡିଙ୍କୁ ଅପମାନିତ କଲ। ଏସବୁ କଣ ମୁଁ ସହି ପାରିଥାନ୍ତି ଅହମ୍?
ମୁଁ ଭାବିଥିଲି କି ତମେ ହେଉଛ ଏ ଦୁନିଆରେ ଗୋଟିଏରେ ଗୋଟିଏ। ତମ ପ୍ରତି ଅନ୍ୟାୟ ହେଉଛି ଦେଖି ମୁଁ ମୋ ମାଆଙ୍କ ମୁହଁରେ ଜବାବ ଦେଲି, ହେଲେ ତମେ ମୋତେ ଏଇ ମୂଲ୍ୟ ଦେଲ। ଇହକାଳର ପରକାଳର ଦେବତା କହି ସ୍ତ୍ରୀମାନେ ସ୍ୱାମୀକୁ ମୁଣ୍ଡିଆ ମାରନ୍ତି, ହେଲେ ତମେ ମୋ ଗାଲ ଉପରକୁ ହାତ ଉଠାଇଦେଲ। ଭୁଲ କଲ ଜୟା, ଭୁଲ କଲ ତମେ।
ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ମୁଁ ମୋ ଡାଡି ମମିଙ୍କ ସହିତ ଲଢ଼େଇ କଲି ଅହମ୍। ତମକୁ ଭଲ ପାଉଛି ବୋଲି ମୁଁ ମୋ ଡାଡି ମମିଙ୍କ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇଥିଲି, କିନ୍ତୁ କିନ୍ତୁ ମମି ଠିକ କହୁଥିଲେ, ତମେ ଆଜି ସତକୁ ସତ ପ୍ରମାଣ କରିଦେଇଛ ଅହಂ। ମୁଁ ସିନା ତମକୁ ଝୁରୁଛି, କିନ୍ତୁ ତମ ମନରେ ମୋ ପାଇଁ ଏବେ ଟିକେ ବି ସମ୍ମାନ ନାହିଁ, ଟିକେ ବି ଭଲ ପାଇବା ନାହିଁ।
ଭଲ ପାଇବା ଥିଲା ଜୟା, ବହୁତ ଭଲ ପାଇବା ଥିଲା, ଗଭୀର ସମ୍ମାନ ଥିଲା ତମ ପ୍ରତି। କିନ୍ତୁ ତମେ ହାତ ଉଠେଇ ଦେଇ ପ୍ରମାଣ କରିଦେଲ ଯେ ତମେ ମୋ ଭଲ ପାଇବାର ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ ତମେ। କ'ଣ ତମକୁ ମିଛ କହିଥିଲି? କ'ଣ ମୁଁ ମିଛ କହିଥିଲି? ଆରେ ତମେ ହଜାର ରିଆକ୍ଟ କଲେ ବି, ହଜାର ଚିତ୍କାର କଲେ ବି, ହଜାର ମୋତେ ମାରିଲେ ବି, ଯୋଉଟା ସତ ସତ, ତମ ବାପା ହଉଛନ୍ତି ଗୋଟେ ଖୁନି, ଖୁନି ସିଏ। ଆରେ ଯେମିତି ଏ ଦୁନିଆରେ ସୂର୍ଯ୍ୟ ଚନ୍ଦ୍ର ସବୁ ସତ, ସେମିତି ତମ ବାପା ହଉଛନ୍ତି ଗୋଟେ ଖୁନି। ଏଇଟା ସତ, ଏଇଟା ସତ, ଏଇଟା ସତ ଜୟା, ସତ ଏଇଟା। ମା ଠିକ କହୁଥିଲେ। ଜୟା, ମୁଁ ତମକୁ ବୁଝିବାରେ ଭୁଲ କରିଦେଇଥିଲି। ତମ ଛଳନାକୁ ବୁଝି ନପାରି ମୁଁ ତମ ଉପରେ ବିଶ୍ୱାସ କରିଯାଇଥିଲି।
ଆଉ ସେ ବିଶ୍ୱାସର ଫଳ ମୁଁ ପାଇଗଲି ଅହಂ। ଆଜି ପର୍ଯ୍ୟନ୍ତ କେବଳ ମୁଁ ଶୁଣି ଆସିଥିଲି, କିନ୍ତୁ ଆଜି ମୁଁ ଅଙ୍ଗେ ନିଭେଇଲି ଯେ ପ୍ରେମର ଅନ୍ୟ ନାମ ହଉଛି ଧୋକା। ତମେ ମତେ ଧୋକା ଦେଇଛ ଅହಂ, ଧୋକା। ତମେ ମତେ ଧୋକା ଦେଇଛ ଅହಂ।
I am sorry Jaya, I am sorry. ମନ ଭିତରେ ଏମିତି ଅହଙ୍କାର ରହିଲେ ଆମେ ଦି ଜଣ ଜୀବନରେ ଆଉ କେବେ ବି ଏକାଠି ହେଇପାରିବାନି, କେବେ ବି ଏକାଠି ହେଇପାରିବାନି। ଏହି ସମୟରେ ଆମେ ପରସ୍ପରକୁ ସପୋର୍ଟ କରିବା ଦରକାର। ହଁ, ନିଛକ ସତ କଥାଟା ତମ ଆଗରେ କହିବା ଉଚିତ ନଥିଲା। ଆରେ ମୁଁ ଜାଣିଛି, ମୁଁ ଯେମିତି ମୋ ମାଆଙ୍କୁ ସପୋର୍ଟ କରେ, ମୁଁ ଯେମିତି ମୋ ମାଆଙ୍କୁ ଭଲ ପାଏ, ତମେ ବି ତମ ଡାଡ଼ିଙ୍କୁ ସପୋର୍ଟ କର, ଭଲ ପାଅ, ସେଇଟା ତମର ଅଧିକାର ଅଛି। ହେଲେ I am sorry, I am sorry Jaya, I am sorry.
ମୁଁ ସବୁ କିଛି ଭୁଲି ଯିବାକୁ ଚାହେଁ ଅହಂ। ମୁଁ ଚାହେଁ ଆମ ଭିତରେ ଯୋଉ ଭଲ ପାଇବା ଥିଲା ସେ ଭଲ ପାଇବା ପୁଣି ଥରେ ଫେରି ଆସୁ। ତମକୁ ମୁଁ ହରେଇବାକୁ ଚାହେଁନି ଅହಂ, ତମକୁ ମୁଁ ହରେଇବାକୁ ଚାହେଁନି।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ଆହା ହେ ଓହୋ ଓହୋ ଓହୋ।
ଏଠିକି କ'ଣ ପାଇଁ ଡାକି ଆଣିଲୁ ପୃଥ୍ୱୀ? କ'ଣ କଥା ହେବାର ଅଛି ମୋ ସାଙ୍ଗରେ?
ମମି, ତମ ପ୍ରିୟ ଅହମ ବାବଦରେ କିଛି ଶୁଣେଇବାକୁ ତମକୁ ଏଠି ଡାକିଛି ମୁଁ। ବହୁତ ଉଛୁଳିଲାଣି ସେ ଆଜିକାଲି। ତାକୁ ଶୁଣେଇଦେବ ଯେ ପେଜ ଉତୁରିଲେ ଚୁଲିକୁ, ଆଉ ମଣିଷ ଉତୁରିଲେ ମଶାଣିକୁ।
କ'ଣ ହେଇଛି ତ ମତେ କହ।
ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଦେଇଛି ସେ। ଏମିତିରେ ତା ଜୀବନ ସୁତେ ସୁତେରେ ବଞ୍ଚିକି ଅଛି ମୋ ପାଖରୁ, କିନ୍ତୁ ଏବେ ସେ ଯେଉଁଭଳି ହେଲାଣି, ମୋତେ ଲାଗୁଛି ତା ପାଇଁ କିଛି ଗୋଟେ ପରମାନେଣ୍ଟ ବନ୍ଦୋବସ୍ତ କରିବାକୁ ପଡ଼ିବ ମମି।
ଆରେ କ'ଣ ହେଇଛି ତ ଆଗ ମତେ କହ, ତାପରେ ସିନା ମୁଁ ତତେ କହିବି ତୁ କ'ଣ କରିବୁ ନ କରିବୁ।
ହଉ ଶୁଣ,
ତୋ ବିରୁଦ୍ଧରେ ମୋ ପାଖରେ ଖବର ଥିଲା, କିନ୍ତୁ ମୁଁ ପ୍ରଥମେ ପ୍ରଥମେ ଏସବୁକୁ ବିଶ୍ୱାସ କରୁନଥିଲି। ଆଉ ମୋ ନିଜ ଆଖିରେ ଦେଖିଲା ପରେ ମୋତେ ପ୍ରମାଣ ମିଳିଗଲା। ତୁ ସରେଣ୍ଡର କରିଯା ଆଉ ଏ ବେଇମାନ ଧନ୍ଦା ସବୁ ଛାଡ଼ି ଗୋଟେ ଭଲ ମଣିଷ ହେଇଯା। ହୁଏତ ମୁଁ ତତେ ଦୟା ଦେଖେଇପାରେ।
କୋଟି କୋଟି ଟଙ୍କାର ହଡ଼ପ କରୁଛନ୍ତି ନେତା ମନ୍ତ୍ରୀମାନେ, ସେମାନଙ୍କ ପଛରେ ପଡ଼ୁନି, ଚାଲି ଆସିଲା ମୋ ପଛରେ ପଡ଼ିବାକୁ। ମୁଁ ତମକୁ କହିଦେଉଛି ମମି, ସିଏ ଯଦି ମୋ ରାସ୍ତାରେ କଣ୍ଟା ହେଇକି ଛିଡ଼ା ହେବାକୁ ଚେଷ୍ଟା କରେ, ମୁଁ ତାକୁ ସିଧାସଳଖ ମୂଳରୁ ହାଣିଦେବି।